ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାମତା ଜେଏଲସି ଚର୍ଚ୍ଚ ଠାରେ। ଏଠାରେ ମଧ୍ୟ ନବରଙ୍ଗପୁର ଏମଏଲଏ ସାର୍ ଆସିଛନ୍ତି ପ୍ରେୟର ପାଇଁ। ତେବେ ଆସନ୍ତୁ ପଚାରି ବୁଝିବା କିପରି ଆଜି ବଡ଼ ଦିନ ମନାଉଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି କିପରି ଭାବରେ ବଡ଼ ଦିନ ମନାଉଛନ୍ତି ଏବଂ ଆଜି ଆସିଥିଲେ କାମତା ଠାରେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ପ୍ରଥମେ ତ ମୁଁ ଏହି ପବିତ୍ର ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ତଥା ବଡ଼ଦିନ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ଏହି ପବିତ୍ର ଦିବସରେ ମୁଁ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗିର୍ଜା ଗୃହ ଯେଉଁ ରହିଛି, ସେଠାରେ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କ ସାଙ୍ଗରେ ମିଶି ପ୍ରଭୁ ଯୀଶୁଙ୍କର ଜନ୍ମ ଜୟନ୍ତୀରେ ଯୋଗଦାନ କରୁଛି। ଆଜି ବର୍ତ୍ତମାନ ମୁଁ ଆସିକି ପହଞ୍ଚି କାମତା ଗ୍ରାମର ଜେଏଲସି ଚର୍ଚ୍ଚ ଗୃହରେ। ଏଠାରେ ଅତି ସୁନ୍ଦର ଭାବରେ ସମସ୍ତେ ଏକତ୍ରିତ ହେଇକି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଅତି ଆନନ୍ଦ ଉଲ୍ଲାସର ସହିତ ଏବଂ ଖୁସିର ସହିତ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ପାଳନ କରୁଛନ୍ତି। ତ ଆଜି ମୁଁ ଏଇ ଯେଉଁ ବଡ଼ଦିନ ପର୍ବରେ ତାଙ୍କର ସହିତ ସାମିଲ ହେବା ପାଇଁ ମୁଁ ସୁଯୋଗ ପାଇଲି ଏବଂ ପ୍ରଭୁଙ୍କ ନିକଟରେ କାମନା କଲି ଯେ ଆମେ ସମସ୍ତେ କେମିତି ଭାଇଚାରାର ସମ୍ପର୍କ ନେଇକି ଏବଂ ସୁଖ ଶାନ୍ତିର ସହିତ ଆଗାମୀ 2024ରେ ବଞ୍ଚିବା, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ କାମନା।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି କାମତା ଜେଏଲସି ଚର୍ଚ୍ଚର ସେକ୍ରେଟାରୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର ବଡ଼ ଦିନରେ। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବାକୁ ଚାହୁଁଛନ୍ତି, ଆଜିର ବଡ଼ ଦିନରେ କିପରି ଭାବରେ ପାଳନ କରାଯାଉଛି ସାର୍?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ପୁଣି ଏମଏଲଏ ମହୋଦୟଙ୍କୁ, ଆଉ ପ୍ରଭୁଙ୍କର ମହାନ ଧନ୍ୟବାଦ ହଉ। ଆଉ ପ୍ରଭୁ ଆମମାନଙ୍କୁ 2023 ବର୍ଷ ମାନେ ସୁସ୍ଥ ଭାବରେ ଆମକୁ ରଖିଲେ ଆଉ ତାଙ୍କୁ ବଡ଼ ଦିନ ମନାଇବା ପାଇଁ ସାହାଯ୍ୟ ଆଶୀର୍ବାଦ କଲେ। ଆଉ କାମତା ଜେଏଲସି ଚର୍ଚ୍ଚର ସମସ୍ତେ ଯେତେ ଜଣ ଆମେ ସଭ୍ୟ ସଭ୍ୟା, ବିଶ୍ୱାସୀ ବିଶ୍ୱାସିନୀ ଅଛୁ, ସମସ୍ତେ ଅତି ଖୁସିର ସହ ଆମେ ଖ୍ରୀଷ୍ଟ ଜୟନ୍ତୀ ବଡ଼ଦିନ ପର୍ବ ପାଳନ କରୁଛୁ।
ସାର୍, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଜି ଆଉ ଆଗାମୀ ମାନେ ଆଜି ପୁରା ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସାର୍ ବଡ଼ ଦିନରେ?
ପ୍ରଥମେ ଆମର ଚର୍ଚ୍ଚ ଆରମ୍ଭ ହେଲା 11ଟା ଅଧେରେ। ତାପରେ ଏଇ ଚର୍ଚ୍ଚ ମଧ୍ୟରେ ଯେତେ ଜଣ ଆମର ସଣ୍ଡେ ସ୍କୁଲ ପୁଅ ଝିଅ ଅଛନ୍ତି, ଯେଉଁମାନେ ବାଇବେଲର ବାକ୍ୟ କହିଲେ, ଅନେକ ତ ଆମର କମ୍ପୋଜ ଗୀତ ଗୁଡ଼ିକ ଗାନ କଲେ ଆଉ ଉତ୍ସାହ କଲେ ଚର୍ଚ୍ଚକୁ ମଧ୍ୟ। ଆଉ ତାପରେ ସନ୍ଧ୍ୟାରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଖୁସି, ଆନନ୍ଦ ଏବଂ ପ୍ରେମ ସହ ଆଜି ବଡ଼ଦିନ ପାଳନ କରୁଛନ୍ତି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍ ନ୍ୟୁଜ୍।